ନମସ୍କାର ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ମାନେ ପୁଣ୍ୟର ମାସ, ଦାନର ମାସ, ଧର୍ମର ମାସ ବୋଲି ଆପଣ ସମସ୍ତଙ୍କୁ ଜଣାଅଛି। ତ ମୁଁ ଆଜି ଏ ଭିଡ଼ିଓଟି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ପାଇଁ ନେଇକି ଆସିଛି। କାର୍ତ୍ତିକ ମାସରେ କ'ଣ କଲେ ପୁଣ୍ୟ ହୁଏ, କ'ଣ ନ କରିବା ଉଚିତ, କେଉଁ ପରିବା ଖାଇବା ଉଚିତ ନୁହେଁ, ସେଇ ବିଷୟ ନେଇକି ଏଇ ଭିଡ଼ିଓଟି ନେଇକି ଆସିଛି। ଯଦି ଆପଣମାନଙ୍କର ଏ ଭିଡ଼ିଓ କିଛି କାମରେ ଆସିବ ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ, ମୁଁ କିଛି ବଛା ବଛା ଟିପ୍ସ ନେଇକି ଆସିଛି। କାର୍ତ୍ତିକ ମାସରେ ସେ ନିୟମ ଟିକେ ପାଳନ କଲେ ଆପଣଙ୍କ ବହୁତ ଭଲ ହେବ ଆଉ ପୁଣ୍ୟ ବି ହେବ, ଆଉ ସେ ପରିବା ଗୁଡ଼ିକ ଯଦି ନ ଖାଇବେ ବି ବହୁତ ଭଲ ହେବ। ତ ଚାଲନ୍ତୁ, ସେ ଟିପ୍ସ ଗୁଡ଼ିକ କ'ଣ ଜାଣି ଦେଖିବା। ତ କାର୍ତ୍ତିକ ମାସ ତ ବହୁତ ପୁଣ୍ୟର ମାସ, ବହୁତ ଧର୍ମର ମାସ, ତ ସମସ୍ତେ ଧର୍ମ କରିବାରେ ଲାଗନ୍ତି। ତ କିଛି ଏଇ ଟିପ୍ସଟିକୁ ଆପଣମାନେ ଜାଣି ରଖିଲେ ଆପଣ ବହୁତ ଭଲ ହେବ। ତ ଚାଲନ୍ତୁ ଦେଖିବା ସେ ଟିପ୍ସ ଗୁଡ଼ିକ କ'ଣ। ପ୍ରଥମ ଟିପ୍ସଟି ହେଲା, କାର୍ତ୍ତିକ ମାସରେ ପ୍ରାପ୍ତ ସ୍ନାନର ବହୁତ ମହତ୍ତ୍ୱ ରହିଛି। ପ୍ରାପ୍ତ ସ୍ନାନ କଲେ ପୁଣ୍ୟ ଫଳ ମିଳେ ବୋଲି କଥାରେ ଅଛି। ନମ୍ବର 2ଟା ହେଲା, ସ୍ନାନ ସାରି ପ୍ରଥମେ ସୂର୍ଯ୍ୟଙ୍କୁ, ତାପରେ ମା ବୃନ୍ଦାବତୀକୁ ପୂଜା କରିବା ଉଚିତ। ନମ୍ବର 3ଟା ହେଲା, ମା ବୃନ୍ଦାବତୀକୁ ପୂଜା କଲାବେଳେ ଏଇ ମନ୍ତ୍ର ଜପ କରିବେ, ଶ୍ରୀଂ ହିଂ କ୍ଲିଂ ଐଂ ବୃନ୍ଦାବତୀ ସ୍ୱାହା। ଏଇ ମନ୍ତ୍ର ଜପ କଲେ। 4ଟି ହେଲା, ଏ ମନ୍ତ୍ର ଜପ କରି ମାଆଙ୍କୁ ପାଣି ଢାଳିଲେ ସବୁ ପାପ କ୍ଷୟ ହୁଏ ବୋଲି କୁହାଯାଏ। ପଞ୍ଚମଟି ହେଲା, ବ୍ରାହ୍ମଣଙ୍କୁ ଦାନ କରିବେ, ପୁଣ୍ୟ ହୁଏ। କାର୍ତ୍ତିକ ମାସରେ ଯେମିତି ହେଲେ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଆମର 6ଟି ହେଲା, ଗରିବ ଲୋକଙ୍କୁ ଅନ୍ନ ବସ୍ତ୍ର ଦାନ କଲେ ପୁଣ୍ୟ ମିଳେ। ତ ଫ୍ରେଣ୍ଡସ୍ ମାନେ, କାର୍ତ୍ତିକ ମାସରେ ଗରିବ ଲୋକଙ୍କୁ ବି ଦାନ କରନ୍ତୁ। 7ଟି ହେଲା, ଶ୍ରୀହରିଙ୍କୁ ପୂଜା କଲେ ଆଶୀର୍ବାଦ ମିଳିଥାଏ। 8 ହେଲା, ରାଇ ଦାମୋଦରଙ୍କୁ ପୂଜା କରିଲେ ପୁଣ୍ୟ ହୋଇଥାଏ। 9ଟି ହେଲା, ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ ନାହିଁ, ଏଇ କଥାଟା ବାରଣ ଅଛି ଅଷ୍ଟମୀ ତିଥିରେ। 10ଟି ହେଲା, ସପ୍ତମୀ ତିଥିରେ ଅଁଳା ରାଶି ଖାଇବେ ନାହିଁ। 11ଟି ହେଲା, କିଛି ପନିପରିବା ଖାଇବା ବାରଣ, ତାହା ହେଲା ଗାଜର, ମୂଳା, ଶାଲଗମ, ସଜନା, ବାଇଗଣ, ଜହ୍ନି, ତରଭୁଜ, ଏହିପରି କିଛିଟା ପଣା, ଏହିପରି କିଛିଟା ଖାଦ୍ୟ ଅଛି। 12ଟି ହେଲା, ପିଆଜ, ରସୁଣ, ଆମିଷ କାର୍ତ୍ତିକ ମାସରେ ଖାଇବା ମନା। 13ଟି ହେଲା, ହେଙ୍ଗୁ, କଇଁଥ, ହରଡ଼, ମସୁର, ଚଣା, କୋଳଥ ଏଗୁଡ଼ିକ ଖାଇବେ ନାହିଁ। 14ଟା ହେଲା, ବାସି ଖାଦ୍ୟ, ତେଲ ରହିତ ଖାଦ୍ୟ ଖାଇବା ଉଚିତ ନୁହେଁ। 15ଟି ହେଲା, ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ। 16ଟି ହେଲା, ମିଛ କହିବା ଉଚିତ ନୁହେଁ। 17ଟି ହେଲା, ଖରାପ କାମ ବା କଥା ବା କାମ କରିବେ ନାହିଁ। 18ଟି ହେଲା, ନକାରାତ୍ମକ କଥା ଚିନ୍ତା କରିବେ ନାହିଁ। 19ଟି ହେଲା, ବୃଦ୍ଧା ମାତା ପିତାଙ୍କ ସେବା କରିବେ। 20ଟି ହେଲା, ଦୋରନ୍ଧା ଖାଦ୍ୟ ଖାଇବେ ନାହିଁ। ଯେପରିକି ଗୋଟେ ଜିନିଷ ଆମେ ଦୁଇଥର ରାନ୍ଧେ, ସେଇ ଜିନିଷ ଖାଇବେ ନାହିଁ। ଯେମିତି ସୁଜି ଉପମା ଗୋଟେ ଥର ଭାଜିବା, ପୁଣି ଥରେ ତାକୁ ରାନ୍ଧିବା, ସେମିତି ଜିନିଷ ଖାଇବା କାର୍ତ୍ତିକ ମାସରେ ମନା। ତ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତି ନାହିଁ ଫ୍ରେଣ୍ଡସ୍ ମାନେ। ତ ରହୁଛି, ମୁଁ ଏମିତି ଛୋଟ ଛୋଟ ଟିପ୍ସ ନେଇ ଭିଡ଼ିଓ ଏଇ ଚ୍ୟାନେଲରେ ଆସୁଛି, ଭିଡ଼ିଓ ଦେଉଛି। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା କରିବି। ଜୟ ଜଗନ୍ନାଥ।